ଆଜି ଜଟଣୀ ନାଗରିକ କମିଟି ତରଫରୁ 14ଟି ମୌଜାର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ଏଖରାଜତ ମାହାଲ ସ୍ତିତିବାନ ସମସ୍ୟା ଉପରେ ଏକ ସାମ୍ବାଦିକ ସମ୍ମିଳନୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଓ ଆଇନ ସଚିବଙ୍କ ସହିତ ଓଡ଼ିଶା ସଚିବାଳୟଠାରେ ହୋଇଥିବା ସାକ୍ଷାତ ଓ ଆଲୋଚନା ଉପରେ ଚର୍ଚ୍ଚା କରାଯାଇଥିଲା ଓ ସମ୍ମାନୀୟ ରାଜ୍ୟ ସରକାରଙ୍କ ଅଧିକାରୀମାନଙ୍କ ଆଲୋଚନାକୁ ଗୁରୁତ୍ୱ ଦେଇ ଆସନ୍ତା ମାସ 7 ତାରିଖଠୁ ଆରମ୍ଭ ହେବାକୁ ଥିବା ନିର୍ଜଳ ଅନଶନକୁ ବାତିଲ କରାଗଲା ଏବଂ 14ଟି ମୌଜାର ଏହି ସମସ୍ୟାକୁ ରାଜ୍ୟ ସରକାର କିଭଳି ଭାବେ ସମାଧାନ କରିବେ ତାହାର ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଯଦି ଆମର ଏହି ଦାବିକୁ ଆଗାମୀ ଦିନରେ ଗୁରୁତ୍ୱ ଦେଇ ସମାଧାନ ବାଟ ନ ବାହାରେ, ତେବେ ଆସନ୍ତା ଫେବୃଆରୀ ମାସ 2 ତାରିଖରୁ ପୁନର୍ବାର ନିର୍ଜଳ ଅନଶନ ପାଇଁ ଜଟଣୀ ନାଗରିକ କମିଟି ପ୍ରସ୍ତୁତ ରହିବ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।